ରକ୍ତାମ୍ଭରୁହ ଦର୍ପଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳ କୁଣ୍ଡଳಂ ବରଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ବିଶେଷ ଭାବରେ ମହାପ୍ରଭୁଙ୍କ ପାଖରେ ତନ୍ତ୍ର ସାଧନା ହୁଏ କି, ଆଜିର ଗୋଟିଏ ପ୍ରଶ୍ନ ଅଛି। ଯଦି ଇଏ ପ୍ରଶ୍ନର ଉତ୍ତରକୁ ଆମେ ଖୋଜିବା, ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କ ପାଖରେ କୌଣସି ତନ୍ତ୍ର କାମ କରେ ନାହିଁ। ସାଧନା କ'ଣ କରିବା? ସେ ଯାହାକୁ କୃପା କରିଦେବେ, ଯେତେ ତନ୍ତ୍ରବିତ ଯିଏ ଆସିଛନ୍ତି ସବୁ ଏଇଠି ଫେଲ୍। କାରଣ ଏଇଥିପାଇଁ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଆପଣମାନେ ଦେଖିବେ ଭୋଗ ମଣ୍ଡପ ଉପରେ, ଯାହାକି ରାଜା ଶୋଭନ ଦେବଙ୍କ ସମୟରେ ଗୋଟିଏ ହେଉଛନ୍ତି ଯାହାକି ସ୍ମାର୍ତ ଧର୍ମାବଲମ୍ବୀ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ପକ୍ଷରେ ଗୋଟିଏ ହେଉଛନ୍ତି। ସେତେବେଳେ ଶାସ୍ତ୍ର ଏବଂ ତନ୍ତ୍ରକୁ ନେଇ ପରୀକ୍ଷା ହେଇଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା। ଗୋଟିଏ ଯାହାକି ହଣ୍ଡା ଭିତରେ ଗୋଟିଏ ସର୍ପକୁ ଛାଡ଼ି ଦିଆଯାଇଥିଲା, ଦୁଇ ପକ୍ଷରୁ ପରୀକ୍ଷା କରାଗଲା ଏବଂ ଆଜି ମଧ୍ୟ, କାରଣ ଦୁଇ ପକ୍ଷରେ ସେ ସମୟରେ ସମ୍ମାନ ମଧ୍ୟ ରହିଛି। କାରଣ ଧର୍ମ ହେଉଛନ୍ତି ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ଗୋଟେ ଧର୍ମାବଲମ୍ବୀ ମାନେ ସେମାନେ କହିଲେ ହଣ୍ଡା ଭିତରେ କିଛି ନାହିଁ ତନ୍ତ୍ର ପ୍ରଭାବରେ, ଆଉ କିଛି କହିଲେ ପାଉଁଶ ଅଛି। କାରଣ ତା ମଧ୍ୟ ନଥିଲା ସତ୍ୟ, ପାଉଁଶ ମଧ୍ୟ ଥିଲା, ତା ବି ସତ୍ୟ। ତେଣୁ ସେଇ କାଳରୁ ଏବେ ବି ମଧ୍ୟ ଶ୍ରୀମନ୍ଦିରର ଭୋଗ ମଣ୍ଡପ ଚୂଡ଼ାରେ ଦର୍ଶକ ବନ୍ଧୁ ଗୋଟିଏ ଗୋରା ଭଳି ହଣ୍ଡାଟିଏ ରହିଛି। ହଁ, ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଇଥିପାଇଁ ଯେତେ ପ୍ରକାର ସାଧକମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସାରା ଭାରତ ବର୍ଷ ଖାଲି ନୁହଁ, ସମଗ୍ର ପୃଥିବୀରୁ ଯେତେ ସାଧକ ଆସିଲେ ମଧ୍ୟ କୌଣସି ତନ୍ତ୍ର ଶ୍ରୀମନ୍ଦିର ହେଉଛନ୍ତି ଚତୁଃପାର୍ଶ୍ୱରେ କାର୍ଯ୍ୟ କରେ ନାହିଁ। କାରଣ ମହାପ୍ରଭୁଙ୍କର ଏ ପରିଧି ମଧ୍ୟରେ, ଏ ଶଙ୍ଖ କ୍ଷେତ୍ର ମଧ୍ୟରେ କୌଣସି ପ୍ରକାର ତନ୍ତ୍ର କାର୍ଯ୍ୟ କରିବ ନାହିଁ। ତାର କାରଣ ହେଉଛି ତନ୍ତ୍ର ଯିଏ ବି ପ୍ରୟୋଗ କଲା ବେଳକୁ ସେ ସବୁ ହେଉଛନ୍ତି ସେ ତନ୍ତ୍ରକୁ ଉଭାନ କରିଦିଅନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ସର୍ବତନ୍ତ୍ର ସ୍ୱତନ୍ତ୍ର। କାରଣ ପ୍ରତ୍ୟେକ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ଶୈବମାନଙ୍କର ମହାପ୍ରଭୁ ଦେବତା, ବୈଷ୍ଣବମାନଙ୍କର ପକ୍ଷରେ ହେଉଛନ୍ତି ମହାବୈଷ୍ଣବ ମହାବିଷ୍ଣୁ ଜଗନ୍ନାଥ ମହାପ୍ରଭୁ, ଶାକ୍ତମାନଙ୍କ ମଧ୍ୟରେ ସ୍ୱୟଂ ଦକ୍ଷିଣ କାଳିକା, ଜୈନ ତତ୍ତ୍ୱାନୁତତ୍ତ୍ୱ ଜିନମାନଙ୍କ ମଧ୍ୟରେ ସେ ମଧ୍ୟ ଜିନ ଦେବତା ଭାବରେ ଜୈନମାନେ ହେଉଛନ୍ତି ପ୍ରଣାମ କରନ୍ତି, ବୌଦ୍ଧମାନେ ବୁଦ୍ଧ ଭାବରେ ପ୍ରଣାମ କରିଥାନ୍ତି। ସର୍ବତତ୍ତ୍ୱାନୁତତ୍ତ୍ୱം ଯୋଗୀନାମ ହଂସତତ୍ତ୍ୱം ହରିହର ନିମିତ୍ତମ ଶ୍ରୀପତି ବୈଷ୍ଣବାନାମ। ଯୋଗୀମାନଙ୍କର ମଧ୍ୟ ହଂସ ତତ୍ତ୍ୱ, କାରଣ ସେଇ ହଂସ ତତ୍ତ୍ୱ ମଧ୍ୟରେ ମହାପ୍ରଭୁ ମଧ୍ୟ ବିରାଜମାନ। ଏଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କି କେତେବେଳେ ମଧ୍ୟ କୌଣସି ପ୍ରକାରର ତନ୍ତ୍ର ଏଠାରେ ପ୍ରୟୋଗ ହୋଇପାରେ ନାହିଁ। କାରଣ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଯେତେ ବଡ଼ ସାଧକ ହୁଅନ୍ତୁ ନା କାହିଁକି, କୌଣସି ତନ୍ତ୍ର ଯଦି ଏ କ୍ଷେତ୍ରରେ କିଏ ପ୍ରୟୋଗ କରି ପରୀକ୍ଷା କରିବାକୁ ଚିନ୍ତା କରେ, ସେ ନିଜେ ପଛେ ହେଉଛନ୍ତି ଏଠାରେ ଭସ୍ମୀଭୂତ ହେଇଯାଏ, କିନ୍ତୁ ଏ କ୍ଷେତ୍ରରେ କୌଣସି ତନ୍ତ୍ରର ପ୍ରାଧାନ୍ୟତା ରହେ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର। ଏଥିପାଇଁ ଭଗବତୀ ଦେବୀ ମା ବିମଳା ଇଏ ହେଉଛନ୍ତି ଉଡ଼ିଆନ ପୀଠେଶ୍ୱରୀ ଭାବରେ ମଧ୍ୟ ପୂଜା ପାଉଛନ୍ତି ନିଶ୍ଚିତ ଭାବରେ। ସେଥିପାଇଁ ଭଗବାନଙ୍କୁ ଆମେ ପ୍ରଣାମ କରିବା। ମହାପ୍ରଭୁ ଟିକେ କୃପା କରନ୍ତୁ। ସେ କୃପାର ସମୁଦ୍ର ଯଦି କୃପା କରିଦେବେ, ଆମେ ଉଦ୍ଧାର ହେଇଯିବା, ଉଦ୍ଧାର ହେଇଯିବା। ଭକ୍ତବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।